ସହରରେ ରହୁଥିବା ଏକ ଛୋଟ ପରିବାରର କଥା। ପରିବାରରେ ସଞ୍ଜୟ, ତାଙ୍କ ସ୍ତ୍ରୀ ଆରତୀ ଆଉ ତାଙ୍କର ଦୁଇଟି ଝିଅ, ବଡ଼ ଝିଅ ଦିବ୍ୟା, ସାନ ଝିଅ ପ୍ରଭା। ପୁରା ପରିବାର ଗାଁରେ ରୁହନ୍ତି। ସରକାରୀ ଚାକିରି ଯୋଗୁଁ ସଞ୍ଜୟ ସହରରେ ରୁହନ୍ତି। ଗାଁରେ ତାଙ୍କ ମା ସାଗରୀ ଦେବୀ, ସାନ ଭାଇ ବିଜୟ ଆଉ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ରୁହନ୍ତି। ଆଉ ଜଣେ ସାନ ଭାଇ ଅଜୁ ମଧ୍ୟ ଏକ ବେସରକାରୀ ସଂସ୍ଥାରେ ଚାକିରି କରନ୍ତି। ସେ ତାଙ୍କ ସ୍ତ୍ରୀ ସୁଶୀଳା ଆଉ ଦୁଇ ଝିଅ ଗୋଟେ ପୁଅ ସହ ସେଠି ହିଁ ରୁହନ୍ତି। ସଞ୍ଜୟଙ୍କ ଭଉଣୀ କାଞ୍ଚନ ଯେ ବାହା ହୋଇ ସାରିଥିଲେ। ସଞ୍ଜୟ ଆଉ ଆରତୀଙ୍କ ବାହାଘରର 13 ବର୍ଷ ପରେ ଆରତୀ ବ୍ରେନ୍ ଟ୍ୟୁମର ଦ୍ୱାରା ଆକ୍ରାନ୍ତ ହେଲେ। ଘର ବାହାର ଉଭୟ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା, ଯାହା ଦେଖି ସଞ୍ଜୟଙ୍କ ମା ଦ୍ୱିତୀୟ ବିବାହ କରେଇଲେ। ବିବାହ କରି ସଞ୍ଜୟ ଦ୍ୱିତୀୟ ପତ୍ନୀ ଶିବାନୀଙ୍କୁ ଗାଁରେ ହିଁ ରଖିଲେ। ଶିବାନୀ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଜୀବନରେ ପ୍ରତ୍ୟେକ ଅସୁବିଧାକୁ ଅତି ପାଖରେ ଦେଖିଥିଲେ, ସେଥିପାଇଁ ଦ୍ୱିତୀୟ ସ୍ତ୍ରୀ ହେବାକୁ ରାଜି ହୋଇଥିଲେ। ସାବତ ମା ଏକ ବଦନାମ ହୋଇଥିବା ଆସ୍ଥାନକୁ ନିଜର କରି ନେଇଥିଲେ। ଭାବିଥିଲେ ଯଦି ସେ ନିଜ ଆଡ଼ୁ ସବୁ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବେ, ତେବେ କାହିଁକି ନିଜର କରିପାରିବେନି ସମସ୍ତଙ୍କୁ? ବିବାହର 15 ଦିନ ଭିତରେ ଆରତୀ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ମୃତ ଶରୀରକୁ ନେଇ ସଞ୍ଜୟ ଗାଁକୁ ଆସିଥିଲେ ଆଉ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦୁଇ ଛୁଆ ଏବେ ମା ଛେଉଣ୍ଡ ହୋଇଯାଇଥିଲେ, କିନ୍ତୁ ଶିବାନୀଙ୍କୁ କହିବାକୁ ପଡ଼ିନଥିଲା କି ଆଜିଠୁ ତମେ ୟାଙ୍କ ମା। ଦିବ୍ୟା ଆଉ ପ୍ରଭା ଗୋଟେ କୋଠରୀରେ ନିଜକୁ ପରିବାରରୁ ଅଲଗା କରି ବସିଥିଲେ। ଶିବାନୀ ଖାଇବା ନେଇ ଯାଇଥିଲେ ତାଙ୍କ ପାଇଁ, ଆଉ ଚେଷ୍ଟା ଥିଲା ସେମାନଙ୍କୁ ଆପଣେଇବାକୁ। ଶିବାନୀ: ସମସ୍ତେ ସେପଟେ ଖୋଜୁଛନ୍ତି ତୁମ ଦୁହିଁଙ୍କୁ, ତୁମେ ଏପଟେ ଏମିତି ଏକା ବସିଛ। ହଉ, ଏବେ କିଛି ଖାଇନିଅ, ତାପରେ ଯାହା କରିବ। ଦିବ୍ୟା: ତୁମେ କିଏ? ଆଉ ଶିବାନୀ: ମୁଁ ତୁମ ନୂଆ ମା। ତୁମେ ଆଗ ଖାଇନିଅ, ତାପରେ ଆମେ ମିଶିକି ଖୁବ୍ କଥା ହେବା। ତମେ ମୋ ବିଷୟରେ ଜାଣିବ ଆଉ ମୁଁ ତମ ବିଷୟରେ। ଦୁଇ ଜଣଙ୍କୁ ଶିବାନୀ ନିଜ ପିଲା ପରି ଖୋଇ ଦେଉଥାନ୍ତି। ପିଲା ଦୁହେଁ ବି ସ୍ୱୀକାର କରିନେଇଥିଲେ ଯେମିତି ନିଜ ନୂଆ ମାଆକୁ। ସଞ୍ଜୟ ଦେଖିଥିଲେ ଏସବୁ କୋଠରୀ ବାହାରୁ, ଆଉ ଏକ ଶାନ୍ତି ବି ପାଇଥିଲେ କି ମୋ ଛୁଆ ମା ଛେଉଣ୍ଡ ନୁହେଁ। କ୍ରିୟାକର୍ମ ସରିବା ପରେ ସହରକୁ ଯିବା ଆବଶ୍ୟକ ଥିଲା। ସରକାରୀ ଚାକିରି, ଆଉ ବି କେତେଦିନ ଛୁଟିରେ ରହିହେବ? ସଞ୍ଜୟ: ମା, କାଲି ସକାଳୁ ଝିଅ ଦୁଇଜଣ ଆଉ ଶିବାନୀଙ୍କୁ ନେଇ ପଳେଇବି। କେତେଦିନ ଆଉ ରହିବି? ମା: ହଉ ଯା, ଆଉ କ'ଣ ଅଟକେଇବି ତତେ। କିନ୍ତୁ ଶିବାନୀକୁ ନେଇକି ଯିବା କ'ଣ ଠିକ୍ ହେବ? ତୁ ଚାକିରିକୁ ଯିବୁ, ପିଲା ଦୁଇଟା ଏକା ରହିବେ ତା ସହ। ଖରାପ ବୋଲି ମୁଁ କହୁନି, କିନ୍ତୁ ଯାହା ବି ହେଲେ ପର ଛୁଆ ତା ରାସ୍ତାର କଣ୍ଟା। କିଛି ଦିନ ଯାଉ, ତୁ ନେଇକି ଯିବୁ ତାକୁ। ସଞ୍ଜୟ: ହଉ ମା, କିନ୍ତୁ ପୁଣି ବି ସେଇ ସମସ୍ୟା। ଘର ବାହାର ଦୁଇ ପଟର କଥା ତ ବୁଝିହେବ, କିନ୍ତୁ ଏକେ କେମିତି ଛାଡ଼ିକି ଯିବି ପିଲା ଦୁଇଜଣଙ୍କୁ ଏକା, ପୁଣି ଏମିତି ସମୟରେ? ମା: ଏକା ନ ଛାଡ଼, ବିଜୁ ଆଉ ସାନ ବୋହୂକୁ ନେଇଯା। ପିଲା ଦୁହେଁ ଆରତୀ ଥିବାବେଳେ ବି ମଝିରେ ମଝିରେ ସାନ ବୋହୂ ଯୋଉ ଯାଏ ତା ସହ ମିଶି ଯାଇଛନ୍ତି ତ ଭଲ ହେବ ସେ ଯିବା। ଆଉ ତାଙ୍କର ନିଜର ଛୁଆ ବି ନାହିଁ ତ ଭେଦଭାବ କାହା ସହ କରିବେ? ସଞ୍ଜୟ: କିନ୍ତୁ ତମେ ଦୁଇ ଜଣ, ଘରେ ପୁରୁଷ ପିଲା କେହି ନାହିଁ, କ'ଣ ଆବଶ୍ୟକ ହେଲେ କିଏ ଆଣିଦେବ? ମା: ଏମିତିରେ ତୁ ତ ଆସୁଛୁ ସପ୍ତାହକୁ ଥରେ, ତ ଯାହା ଦରକାର ଦେଇଯିବୁ। ଆଉ ମୁଁ କ'ଣ ନୂଆ ଭୁଆଶୁଣୀ ଯେ କାହାକୁ ସାଇ ପଡ଼ିଶାରେ ଭଲମନ୍ଦ କହିପାରିବିନି? ସଞ୍ଜୟ: ହଉ, କାଲି ସକାଳୁ ବାହାରିଯିବୁ ଆମେ। ସକାଳ ହେଲା, ଜିନିଷପତ୍ର ନେଇ ସମସ୍ତେ ଗଲେ ସହରକୁ। ଶିବାନୀ ମନେ ମନେ ଭାବୁଥାନ୍ତି, ବୋଧେ ବିଶ୍ୱାସୀ ଯୋଗୀ ନୁହେଁ ମୁଁ, ସେଥିପାଇଁ ତ ସୁଯୋଗ ବି ମିଳିଲାନି ମୋତେ ନିଜକୁ ପ୍ରମାଣ କରିବାକୁ। ଶିବାନୀଙ୍କ ବାପଘର ପାଖ ଗାଁରେ। ସଞ୍ଜୟ ଯିବାର କିଛି ଦିନ ପରେ ତାଙ୍କ ସାନ ଭଉଣୀ ନମିତା ଯାଇଥିଲେ ଘରକୁ ଡାକି ନେବାକୁ। ଦାଣ୍ଡ ପିଣ୍ଡାରେ ବସିଥାନ୍ତି ସାଗରୀ ଦେବୀ। ନମିତା: ମାଉସୀ ନମସ୍କାର। ସାଗରୀ ଦେବୀ: ହଁ ଲୋ ଝିଅ, ଆସେ, ଚାଲେ ଘର ଭିତରକୁ, କେତେ ବାଟରୁ ଚାଲି ଚାଲି ଆସିଛୁ। ନମିତା ଏ କଥା ପଦରୁ ସ୍ନେହ କମ୍ ଗରିବ ବୋଲି ସୂଚେଇ ଦେଲା ଭଳି ଲାଗିଲା। ନମିତା: ନାନୀକୁ ବାପା ଘର ଆଡ଼େ ନେଇଯିବାକୁ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ଆଣି ଛାଡ଼ି ଦେଇଯିବୁ। ସାଗରୀ ଦେବୀ: ହଁ ଯାଉ, କେତେ ଆଉ ବୁଢ଼ୀ ମୁହଁ ଦେଖି ଦେଖି ରହିବ, ବାପଘର କୁଡ଼ିଆ ଆଡ଼େ ବୁଲି ଆସୁ। ଏବେ ସିନା କୋଠା ଘରେ ରହିବ, ହେଲେ ନିଜ କୁଡ଼ିଆକୁ କ'ଣ ଭୁଲି ପାରିବ? ଆଲୋ ବୋହୂ, ତୋ ଭଉଣୀ ଆସିଛି ତୋତେ ନେବାକୁ, ଆସେ ବାହାରକୁ। ଶିବାନୀ: ଆଜ୍ଞା ମା, ରୋଷେଇ କରିଦେଇଛି, ଖାଲି ଡାଲି ପଘରାଟା ବାକି ଅଛି, ସାରିଦେଇକି ଯିବି।
ଆପଣ ନିଜେ ଖାଲି ଯାହା ବାଢ଼ିକି ଖାଇବେ। ସାଗରୀ ଦେବୀ, ଥାଉଲୋ ମା, ପୁଣି ତୋ ବାପା କହିବ କାମ ସାରିକି ମୋ ଝିଅକୁ ପଠେଇଲେ। ତୁ ଯା, ମୁଁ ବୁଝିବି ସେ କଥା। ତୁ ଖାଲି ଏତିକି ନଜର ରଖିବୁ, ଗହଣା ଲଗେଇଛୁ, ନାଇଛୁ, ଚାଲିକି ଯିବୁ। ବଡ଼ ଘରେ ବାହା ହୋଇଛୁ ବୋଲି ଲୋକଙ୍କର କେତେ ଆଖି ଥିବ, ଦେଖିକି ଯିବୁ। ଶିବାନୀଙ୍କ ଅନ୍ତରକୁ ବହୁତ ବାଧିଲା ଏ କଥା ଦିପଦ। ହେଲେ ବି କିଛି କହିହେବନି। ବୁଝିବାକୁ ଲାଗିଥିଲେ କି ଧନୀ ଗରିବ ମଧ୍ୟରେ ଧନର ନୁହଁ, ମନରେ ବି ବହୁତ ବଡ଼ ଦୂରତା ଥାଏ। 25 ବର୍ଷ ନିଜ ଘରେ ଧନର ଅଭାବ ହେଲେ ମଧ୍ୟ ଏମିତି ଅନ୍ତରକୁ ବାଧିଲା ପରି ଶୁଣିନଥିଲେ କାହାଠାରୁ। ବାହାରିଲେ ଯିବାକୁ। ଗହଣା ସବୁ ଥୋଇ ଦେଇଗଲେ କାଳେ କୁଆଡ଼ୁ କ'ଣ ହେବ, ପୁଣି ଶୁଣିବାକୁ ହେବ। ନମିତା, ନାନୀ, ଏମିତି ଆଖି ଛଳଛଳ କାହିଁକି କରିଛୁ? ଶିବାନୀ, କିଛି ନାହିଁ, ଗୋଟେ କଥା, ଯାହା କିଛି ହେଲା ଘରେ କିଛି କହିବୁନି। ଆଉ କେବେ ଆସିବୁନି ବି ମୋତେ ଘରକୁ ଆଣିବାକୁ। ଦୂରବନ୍ଧୁ ସୁନ୍ଦର। ସନ୍ଧ୍ୟାକୁ ଆସିଯାଇଥିଲେ ଶିବାନୀ। ରୋଷେଇ କରି ବାକି ଘର କାମ ସାରି ଚାହିଁଥିଲେ ନିରୋଳାରେ ରହିବାକୁ। ଏମିତି ନିଜକୁ ନିଜ ଭିତରେ ସୀମିତ ରଖି ଚଳୁଥିଲେ ଶିବାନୀ। ଶନିବାର ହେଲା, ସେଦିନ ସଞ୍ଜୟ ଆସିବାର ଥିଲେ। ଶିବାନୀ ମଣିଷରୁ ଜଡ଼ ପାଲଟି ଯାଇଥିଲେ। ଯଦି ବାହାଘରରେ ରାଜି କରେଇଥିବା ଲୋକ ଝିଅ ହେଇକି ବି ଏପରି ବ୍ୟବହାର ଦେଖାଉଛନ୍ତି, ଆଉ ନିଜ ସ୍ୱାମୀଙ୍କଠାରୁ କ'ଣ ଆଶା ରଖିବେ? ଅପରାହ୍ନ ସମୟ, ସଞ୍ଜୟ ଆସି ପହଞ୍ଚିଲେ। ଶିବାନୀ ଦ୍ୱାର ଖୋଲୁ ଖୋଲୁ ସାଗରୀ ଦେବୀ, ଆଲୋ ମୋ ଧନ, ତତେ ଦେଖିନି କେବେଠୁ, ମୋ ବେନି ନୟନ। ସଞ୍ଜୟ, ଆଉ ଠିକ୍ ଅଛୁ ତ? କିଛି ଅସୁବିଧା ନାହିଁ ତ? ସାଗରୀ ଦେବୀ, ନା, ଆଉ କ'ଣ, ବୋହୂ ଆଣିକି ବି ନିଜେ ରାନ୍ଧିକି ଖାଉଛି। ଆଉ ସଞ୍ଜୟ, ଆଉ ଶିବାନୀ? ସାଗରୀ ଦେବୀ, ତା ଭଉଣୀ ତାକୁ ନେଇକି ପଳେଇଛି ବାପ ଘରକୁ। ଆଉ କ'ଣ କରିବି ମୋ ଭାଗ୍ୟ। ସଞ୍ଜୟ କିଛି କହିଲେ କଳହ ରୂପ ନେଇପାରେ ତ କିଛି ନ କହି ଚୁପ୍ ରହିଲେ। ପରେ ଏକାନ୍ତରେ ଶିବାନୀଙ୍କୁ ପଚାରିଲେ ସଠିକ୍ ଉତ୍ତର ମିଳିପାରିବ ଭାବିଲେ। ସଞ୍ଜୟ, ମା ଯାହା କହୁଥିଲେ କ'ଣ ସତ? ଶିବାନୀ, ପୂରା ମିଛ ବି ନୁହେଁ। 3 ଦିନ ତଳେ ନମିତା ନେବାକୁ ଆସିଥିଲା ମୋତେ, ସେ ଥରେ ହିଁ ଯାଇଥିଲି। ରୋଷେଇ ଅଳ୍ପ କିଛି ବାକି ଥିଲା, ସାରିକି ଯିବି ବୋଲି କହିଲାଠୁ ମା ନିଜେ ବାକି କାମ କରିବେ ଆଉ ମୋତେ ଯିବାକୁ କହିଲେ। ସଞ୍ଜୟ ଯଦି ମା ପକ୍ଷ ନେବେ ତେବେ ସ୍ତ୍ରୀ ସହ ଅନ୍ୟାୟ କରିବେ, ଯଦି ସ୍ତ୍ରୀ ପଟ ନେବେ ତେବେ ମାଆକୁ କଷ୍ଟ ହେବ ଭାବିକି ଚୁପ୍ ରହିଲେ। ପୁଣି ସୋମବାର ସକାଳୁ ସଞ୍ଜୟ ସହର ଫେରି ଯାଇଥାନ୍ତି। ଏମିତି ଭାବେ ବର୍ଷେ ହେବ ଚାଲିଲା। ୟା ଭିତରେ ଶିବାନୀ ମା ହେବାକୁ ଯାଉଥିଲେ। ଏମିତି ଅବସ୍ଥାରେ ଜଣେ ବୁଢ଼ୀ ଲୋକ ସହ ଏକା ରହିବା ଉଚିତ ମନେ କଲେନି ସଞ୍ଜୟ। ତେଣୁ ସଭିଙ୍କୁ ନେଇ ଯିବାକୁ ବାହାରିଲେ। ସଞ୍ଜୟ, ମା ତୁ ବୁଢ଼ୀ ଲୋକ, ଏବେ ତତେ ଆଉ ଶିବାନୀକୁ ଏକା ଏଠି ଛାଡ଼ିକି ଯିବା ଭଲ ଲାଗୁନି। କେତେବେଳେ କ'ଣ ଭଲ ମନ୍ଦ। ମା, ହଉ ତୁ କହୁଛୁ ଯଦି ନେଇଯା, କିନ୍ତୁ ବିଜୁ ଆଉ ତା ସ୍ତ୍ରୀ କୋଉଠି ରହିବେ? ସଞ୍ଜୟ, ଆମ ସହ ହିଁ। ଅଜୁ ବିଜୁ ପୁଣି ତ ରହୁଥିଲେ ଗାଁରେ ଏକାଠି, ଏବେ ବିଜୁ ମୋ ପାଖରେ ରହୁ। ଖର୍ଚ୍ଚ ତ ମୁଁ ସବୁ ଦେଉଛି। ରୋଜଗାର କରିବାର କେବେ ଭାବିଲେନି। ହେଲେ ମୋ ସହ ରହିଲେ କୁହାବୋଲା କରିକି ଚାକିରିରେ ରଖେଇଦେବି, ଆଉ ଘର ଭଡ଼ା ବି ଦେବାକୁ ପଡ଼ିବନି। ସଞ୍ଜୟ କରିବ ଯାହା। ମା, ହଁ, ପିଲାଟା କୂଳରେ ଲାଗିଯାଉ, ଭଗବାନ କରନ୍ତୁ। ସକାଳୁ ବାହାରି ଯିବେ ସହରକୁ। ଜିନିଷପତ୍ର ବନ୍ଧା ସରିଲାଣି। ସଞ୍ଜୟ ମନରେ ଥାଏ ଅନେକ ଦ୍ୱନ୍ଦ୍ୱ କି ଛୁଆ ଦୁଇ ଦୁଇ ଖୁଡ଼ି ସହ ଖୁବ୍ ପରିଚିତ। ଶିବାନୀଙ୍କୁ ଆପଣେଇ ପାରିବେ ତ? ମୋ ପରିବାରକୁ ଯୋଡ଼ି ରଖିପାରିବି ତ? ସେପଟେ ଶିବାନୀ ସ୍ତବ୍ଧ ହୋଇଯାଇଥିଲେ। ସୂତା ଲଗା କଣ୍ଢେଇ ପରି ଭାବୁଥାନ୍ତି ନିଜକୁ। କ'ଣ ହେବ, କ'ଣ କରିବେ କିଛି ଭାବୁନଥାନ୍ତି। ଏତେ ଦୂର ଯିବା ପୂର୍ବରୁ ବାପଘର ଯିବା କି ଲୋକଙ୍କୁ ଦେଖିବାର ଇଚ୍ଛା ପ୍ରକାଶ କରିନଥିଲେ। ପରଦିନ ସକାଳୁ ଶିବାନୀଙ୍କ ବାପା ପ୍ରଣୟବାବୁ ଆସିଥିଲେ। ସଞ୍ଜୟ ଯାଇ କହିଥିଲେ ପୂର୍ବଦିନ ସବୁ କଥା। ପ୍ରଣୟବାବୁ, ଜୋଇଁ ପୁଅ ମୋ ଝିଅ ହାତକୁ ତମକୁ ଟେକି ଦେଇଛି, ସେ ତୁମକୁ ଲାଗିଲା। ପାଖରେ ଥିଲା କେବେ କେବେ ଦେଖି ଦେଉଥିଲି। ହେଲେ ଆଜି ଏତେ ଦୂରକୁ ଯାଉଛି, କେବେ ଯାଇ ଦେଖାହେବ? ସଞ୍ଜୟ, ଆପଣଙ୍କ ଝିଅର କିଛି ହେବନି, ସେଥିପାଇଁ ତ ଏଠୁ ନେଇଯାଉଛି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ନିଜ କଥା ରଖିବି। ସଞ୍ଜୟ, ସାଗର ଦେବୀ ଓ ଶିବାନୀ ବାହାରିଲେ ସହର ଅଭିମୁଖେ। ଅପରାହ୍ନ ସମୟରେ ଯାଇ ପହଞ୍ଚିଲେ। କଲିଂ ବେଲ୍ ମାରିଲାଠୁ ଅପର୍ଣ୍ଣା କବାଟ ଖୋଲିଲେ। ଘର ଭିତରକୁ ଯାଇ ସଞ୍ଜୟ ଆଗ ଦିବ୍ୟା ଆଉ ପ୍ରଭା ପାଖକୁ ଗଲେ। ସଞ୍ଜୟ, ଦେଖ ଆଜି ତମ ନୂଆ ମା ଆସିଛନ୍ତି। ଆଜିଠୁ ମା ବୋଲି ଡାକିବ ତାଙ୍କୁ, ଆଉ ସେ ତମ ସହ ହିଁ ରହିବେ। ଦିବ୍ୟା, ଆମେ କାହିଁକି ମା ଡାକିବୁ? ସେ କ'ଣ ଆମ ମା କି? ସଞ୍ଜୟ, ଏମିତି କିଏ କହିଲା ଯେ ସେ ତମମାନଙ୍କର ମା ନୁହେଁ ବୋଲି? ଦିବ୍ୟା, କିଏ କାହିଁ କହିବ, ଆମେ କ'ଣ ଜାଣିପାରୁନୁ? ସେ ତମ ସ୍ତ୍ରୀ ହୋଇପାରେ, ଆମ ମା ନୁହଁ। ପିଲା ଦୁହିଁଙ୍କ ମନରେ ଏମିତି କଥା ଦେଖି ସଞ୍ଜୟ ଅବାକ୍ ହୋଇଯାଇଥିଲେ। କିନ୍ତୁ କିଛି କହିଲେ ସ୍ତ୍ରୀ ପକ୍ଷ ହେଉଛି ବୋଲି କହିବେ, ସବୁ ଭାବିକି ଚୁପ୍ ରହିଲେ। ଅପର୍ଣ୍ଣା ମଧ୍ୟ କିଛି ଖୁସି ନଥିଲେ ଶିବାନୀଙ୍କ ଆସିବାରେ। ଅପର୍ଣ୍ଣା ମଧ୍ୟ ଗ୍ରହଣ କରିପାରିନଥିଲେ ନିଜ ବଡ଼ ଯାଆଙ୍କୁ। ସ୍ୱଭାବରେ ଗର୍ବୀ ହୋଇଥିବାରୁ ଶିବାନୀଙ୍କୁ ବଡ଼ ହିସାବରେ ସମ୍ମାନ ଦେବାକୁ ଚାହୁଁନଥିଲେ। ନିଜ ବାପଘର ଅର୍ଥାବସ୍ଥାକୁ ଦେଖେଇ ହୁଅନ୍ତି। ପିଲା ଦୁହେଁ ବି ମା ଡାକିବା ପସନ୍ଦ କରୁନଥିଲେ। ଅପର୍ଣ୍ଣାକୁ ଖୁଡ଼ି ଡାକିବା ତାଙ୍କ ପାଇଁ ଠିକ୍ ଥିଲା, କିନ୍ତୁ ଶିବାନୀଙ୍କୁ ମା ଡାକିବା ନୁହଁ। ପିଲାଙ୍କର ଯେତେ ହେଲେ ବି କାମ, ସ୍କୁଲ ଯିବାକୁ ବାହାର କରିବା, ଟିଫିନ୍ ଦେବା, ଡ୍ରେସ୍ ସଫା କରିବା, ସବୁ କାମ ଶିବାନୀ ହିଁ କରନ୍ତି। କିନ୍ତୁ ବୁଲିବାକୁ ଯିବାର ହେଲେ, ସାଙ୍ଗ ପିଲାଙ୍କ ସହ ଚିହ୍ନେଇବାର ଥିଲେ ଅପର୍ଣ୍ଣା ଆଗରେ। ପ୍ରଭା ବି ପ୍ରଥମେ ପ୍ରଥମେ ମା ବୋଲି ଡାକୁଥିଲା, କିନ୍ତୁ ନିଜ ନାନୀ କଥାରେ ସେ ବି ବନ୍ଦ ହୋଇଗଲା। ଏମିତି କିଛିଦିନ ପରର କଥା। ଦିବ୍ୟା ଓ ପ୍ରଭା ସ୍କୁଲ ଯିବା ପରେ ଦୁଇ ଯା ରୋଷେଇ ଘରେ ଥିଲାବେଳେ ପଦେ ପଦେ କଥା ବି ହେଉଥାନ୍ତି। ଅପର୍ଣ୍ଣା, ତମେ ଏକା କେତେ କାମ କରିନେଉଛ, ମୋ ଦ୍ୱାରା ତ ହେବନି। ବାହାଘରର 3 ବର୍ଷ ହେବ, କିନ୍ତୁ ଆଜି ବି ଠିକ୍ରେ ରୋଷେଇ କରିପାରୁନି। ଆଗରୁ ଅଭ୍ୟାସ ନାହିଁ ନା। ଶିବାନୀ, ଆସ୍ତେ ଆସ୍ତେ ଶିଖିଯିବ। ଅପର୍ଣ୍ଣା, ଭାଇ ଯଦି କହିନଥାନ୍ତେ ତାହେଲେ ମୋ ବାପା କହୁଥିଲେ କି ସେ ଗାଡ଼ିଟିଏ କିଣିଦେବେ ଆଉ ରହିବାକୁ ଘର ବି ଠିକ୍ କରିଦେବେ। ତମ ଦିଅର ଆଉ ମୁଁ ସେଠି ରହିଥାନ୍ତୁ। ଏଠି ତ ସବୁ କାମରେ ଯୋଗ ଦେବାକୁ ପଡ଼ୁଛି, ତମର ତ ଅଭ୍ୟାସ ଥିବ ଏସବୁ କରିନେଉଛ। ଆମ ଘରେ ତ ମୁଁ କୁଟା ଖଣ୍ଡକୁ ଦିଖଣ୍ଡ କରେନି। ଶିବାନୀ କିଛି କହିଲେ ପୁଣି କିଛି ଭୁଲ ବୁଝାମଣା ହେବ, ଯାହା ପାଇଁ ସେ ଦାୟୀ ହେବେ ଭାବିକି ଚୁପ୍ ରହିଲେ। ସନ୍ଧ୍ୟାବେଳକୁ ସଞ୍ଜୟ ଆସିଲେ ଅଫିସରୁ। ଶିବାନୀ, ତମକୁ ଗୋଟେ କଥା କହିବାର ଥିଲା ଅପର୍ଣ୍ଣାଙ୍କ ବିଷୟରେ। ସକାଳର ସବୁ କଥା କହିଥିଲେ। ଏସବୁ ଶୁଣି ସଞ୍ଜୟ ଗମ୍ଭୀର ହୋଇଗଲେ। ରାତି ଖାଇବା ବେଳେ ସଞ୍ଜୟ, ବିଜୟ ଆଉ ସାଗରୀ ଦେବୀ ଖାଇବାକୁ ବସିଲେ। ବିଜୟ, ଭାଇ, ଏବେ ନୂଆ ଭାଉଜ ତ ଆସିଲେଣି, ଏତେ ଜଣ ରହିଲା ବେଳକୁ ବଡ଼ ଅସୁବିଧା ହେଉଛି, ତ ଆମେ ଭଡ଼ା ଘର କରି ରହିବୁ ଭାବୁଛୁ। ସଞ୍ଜୟ, ମୋତେ ପଚାରୁଛୁ ନା କହୁଛୁ? ସାଗରୀ ଦେବୀ, କ'ଣ ଏମିତି ପଚାରୁଛୁ ଯେ? ସାନ ଭାଇ ତୋର କ'ଣ ଗୋଟେ କହିଲା ବୋଲି ତୁ ଏମିତି ରାଗୁଛୁ? ତାର ଅସୁବିଧା କ'ଣ ହେଲା ସେଥିପାଇଁ କହିଲା ତୋତେ। ସଞ୍ଜୟ, ମୋତେ ଅସୁବିଧା କହିକି କ'ଣ ଲାଭ ଯଦି ସମାଧାନ ଖୋଜି ସାରିଲାଣି। ତା ଇଚ୍ଛା ଯାହା କରୁ। ହଁ, ଆମ ଅଫିସର ଜଣେ ଲୋକଙ୍କୁ କହିଥିଲି, ଅସ୍ଥାୟୀ ଚାକିରି ଗୋଟେ ଠିକ୍ କରିଥିଲି, ଏବେ କରିବୁ କି ନାହିଁ ଠିକ୍ କରି କହିବୁ ବୋଲି କହିବୁ କାଲି, ନହେଲେ ସେ ଆଉ କାହାକୁ ରଖିବେ। ମୋ କଥା ରଖି 10,000 ଟଙ୍କାରେ ରଖିବେ ବୋଲି କହିଲେ। ଏବେ ଯଦି ତୁ ରାଜି କହିବୁ। କିଛି ସମୟ ପୁରା ଶାନ୍ତ ହୋଇଗଲେ ସମସ୍ତେ। ଖାଇବା ସାରି ବିଜୟ ଅପର୍ଣ୍ଣାଙ୍କ ସହ ଚାକିରି ସମ୍ବନ୍ଧୀୟ କଥା ସବୁ କହିଲେ। ଅପର୍ଣ୍ଣା, ବାପା କହୁଥିଲେ ଟ୍ରେକର ଗୋଟେ ଆଣି କିଣିଦେବେ, ଆମେ ଆମ ଘର ପାଖରେ ରହିବା। ଏଠି ରହିଲେ ଭାଇ ଯାହା ବି ହେଲେ ହୁକୁମ ଚଲେଇବେ। ଗାଡ଼ି ଭଡ଼ାରେ ଲଗେଇବ। ଗୋଟେ ଡ୍ରାଇଭର ରଖିଲେ ସେ ହିଁ ସେସବୁ ବୁଝିବ। ବିନା କିଛି ଜମାପୁଞ୍ଜିରେ ମାଲିକ ହେବ, ପୁଣି ମାସକୁ କେତେ ଯେ କମେଇବ। ବିଜୟ, କିନ୍ତୁ ଭାଇ ଯେଉଁ ଚାକିରି। ଅପର୍ଣ୍ଣା, ତମେ ବି ତାଙ୍କ ପରି ଚାକିରି କରି ଚାକର ହେବ ନା କ'ଣ? ସେ ତ ଏତିକି ଭିତରେ ରହିଗଲେ। ତମେ କହିଲ କେତେ କମେଇବ ମାସକୁ 10,000। ଏବେ ପିଲାପିଲି ନାହିଁ ତ କମ୍ ଖର୍ଚ୍ଚ। ପୁଣି ଆଗକୁ ଭାବିଲ ଟିକେ, ଆଉ ସ୍ୱାଧୀନ ହେଇକି ରହିବ, ଏମିତି ଭାଇ ଭାଉଜଙ୍କ କଥାରେ ଚାଲିବାକୁ ପଡ଼ିବନି। ବିଜୟ, ତମେ ଠିକ୍ କହୁଛ। ଏମିତିରେ ତ ଭାଇ ମୋତେ ମଣିଷ ପରି ଦେଖୁନାହାନ୍ତି, ହାତରେ ଟେକାରେ ରଖିଛନ୍ତି। ହଉ, ମୁଁ ରାତିକୁ କଥା ହେବି, ଆମେ କାଲି ପଳେଇବା। ସନ୍ଧ୍ୟାରେ ସଞ୍ଜୟ ଘରକୁ ଆସିଲେ। ଟିକେ ବିଶ୍ରାମ ନେଇ ବସିଲେ ଅଫିସ କାମ ସାରିବାକୁ। ରାତି ଖାଇବା ସମୟରେ ସାଗରୀ ଦେବୀ ଦୁଇ ପୁଅଙ୍କ ସହ ଖାଇବାକୁ ବସିଲେ। ବିଜୟ, ଭାଇ, ମୁଁ ଚାକିରି କରିବିନି। ବାପା କହିଛନ୍ତି ଗୋଟେ ଟ୍ରେକର କିଣିଦେବେ, ତାକୁ ଭଡ଼ାରେ ଲଗେଇ ଚଳିବି, ଆଉ ସେଇ ପାଖରେ ଘର ଭଡ଼ା ନେଇ ରହିବି।
ସଞ୍ଜୟ, ନିଷ୍ପତ୍ତି ନେଲୁଣି ନିଜେ, ନ ହେଉ କା କଥାରେ ପଡ଼ିକି। ଦୁଃଖ ଲାଗିଲା। ଯାହା ବି କରିବୁ ସଫଳ ହ, ଏଇଟା ମୋ ଆଶା। ସାଗରୀ ଦେବୀ, ହଁ କରିବନି କାହିଁକି? ତୁ ତ ନିଜ ଆଡ଼ୁ ସବୁ କଲୁ, ତାକୁ କିଛି କରିବାକୁ ଦେଲୁନି, ସେ ବି ଆଉ କ'ଣ କରିଥାନ୍ତା? ସଞ୍ଜୟ, ହଁ, ଏବେ ଭୁଲ ସୁଧାରୁଛି ମୋର, ନିଜେ କରୁ ଯାହା। ସକାଳ 6ଟାରୁ ବିଜୟ ଆଉ ଅପର୍ଣ୍ଣା ବାହାରିଲେ କଟକ ଅପର୍ଣ୍ଣାଙ୍କ ବାପଘରକୁ। ସେମାନେ ଗଲା ପରେ ଶିବାନୀ ନିଜ କାମରେ ବ୍ୟସ୍ତ ରହିଲେ। ରବିବାର ଥିଲା ତ ସଞ୍ଜୟ ଘରେ ଥାନ୍ତି। ଦିବ୍ୟା ଆଉ ପ୍ରଭା ଟିଭି ଦେଖୁଥାନ୍ତି। କଲିଂ ବେଲ୍ ବାଜିବାରୁ ଦିବ୍ୟା ଯାଇ କବାଟ ଖୋଲିଲା। ଦେଖିଲା ବେଳକୁ କାଞ୍ଚନ। କାଞ୍ଚନ, ଆଲୋ ମା, କେମିତି ଅଛୁ ଲୋ ତୁ? ଶୁଖିଗଲୁଣୁ ପୂରା। ମା ଛେଉଣ୍ଡ ପିଲାଟା, ସାବତ ମା କ'ଣ ନିଜ ମା ପରି ଦେଖିବ? ଘରକୁ ଆସି ନିଜ ମା ଭାଇଙ୍କୁ ଜୁହାର ହେଲେ। ଇଚ୍ଛା ନଥିଲେ ବି ବଡ଼ ଭାଉଜ ବୋଲି ଶିବାନୀଙ୍କୁ ମାନ୍ୟ ହିସାବରେ ଜୁହାର ହେଲେ। କାଞ୍ଚନ, ଭାଇ, ଭାଉଜ ଗଲା ପରେ ମୁଁ ଥରେ ବି ଦେଖି ଆସିଲିନି ଏଠିକି। ଜାଣିଛ, ତମ ଭେଣେଇଙ୍କୁ ଖାଲି ଗରଗର ମୋ ଉପରେ। କିଛି କଥା ନଥାଏ ଖାଲିରେ ଝଗଡ଼ା। ଏଠିକି ବି ଆସିଛି ତାଙ୍କରି କାମ ପାଇଁ। ଯେଉଁ ଟଙ୍କା ନେଇକି ବ୍ୟବସାୟ କରିଥିଲେ ତମଠୁ, ସେ ବେପାର ବନ୍ଦ କରିଦେଲେ। ତାଙ୍କ ଗୋସେଇଁ କହିଲେ ବ୍ୟବସାୟ ହେବନି ତାଙ୍କ ଦ୍ୱାରା। କେବେଠୁ ବନ୍ଦ ହେଲାଣି। ସବୁ ଟଙ୍କା ଏ ଛୁଆଙ୍କୁ ପାଳିବାରେ ଗଲା। ସଞ୍ଜୟ, ତୁ ଟିକେ ବସ୍, ଏତେ ଦୂରରୁ ଆସିଛୁ, ପରେ କଥା ହେବା। କାଞ୍ଚନଙ୍କର ତିନି ଝିଅ ଆଉ ଗୋଟେ ପୁଅ। ସ୍ୱାମୀଙ୍କ ସହ ଆସିଥିଲେ ସଞ୍ଜୟଙ୍କ ପାଖକୁ। ଗୋଡ଼ ହାତ ଧୋଇ ସାଙ୍ଗେ ସାଙ୍ଗେ ଚାଲିଗଲେ ରୋଷେଇ ଘରକୁ ଶିବାନୀଙ୍କୁ ସାହାଯ୍ୟ କରିବାକୁ। କାଞ୍ଚନ, ଭାଉଜ ଦିଅ ମୁଁ କିଛି କରିଦେଉଛି, ତମକୁ ହାଲୁକା ଲାଗିବ। ଶିବାନୀ, ନା ନା, ଏ କି କଥା, ତମେ ଯାଇ ବସ। ଏତେ ବାଟରୁ ଆସିଛ, କ'ଣ କାମ କରେଇବି ତମ ଦ୍ୱାରା? କାଞ୍ଚନ, ତମେ କେତେ କାମ କରିବ କହିଲ? ସାନ ଭାଉଜ ତ ଛାଡ଼ିକି ପଳେଇଲେ। ମା କହୁଥିଲା ଫୋନରେ। ସେ ତ ବିଜୁକୁ ମନ୍ତ୍ର କରିକି ରଖିଛି, ନଷ୍ଟ କରିଦେଲାଣି ତାକୁ। ତମେ କିନ୍ତୁ ଚିନ୍ତା କରନି, ମୁଁ ହୁଏ କି ମୋ ବଡ଼ ଝିଅ ଅନୁ, ଯିଏ ଜଣେ ଏଠି ରହିବ ତମ ସାହାଯ୍ୟ ପାଇଁ। ମୁଁ ତ ତମ ନଣଦେଇ ଗଲା ପରେ ଏଠୁ ପଳେଇବି, ଗଲେ ଅନୁକୁ ପଠେଇବି। ଶିବାନୀ, ନା ମ, ଛୁଆ ଲୋକ କ'ଣ କରିବେ, ମୁଁ କରିନେମି। କାଞ୍ଚନ, ସେ ପର କଥା ଛାଡ଼, ପରେ କଥା ହେବା। ଦିବ୍ୟା ଆଉ ପ୍ରଭା ଭଲରେ ମିଶୁଛନ୍ତି ତ ତମ ସହ? ଶିବାନୀ, ହଁ, ସବୁ ତମ ଭାଇଙ୍କ ଉପର କଥା, ସେ ଯାହା ଚଳେଇବେ। କାଞ୍ଚନ, ଭାଇ ତ ଛୁଆଙ୍କୁ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି। ତମର ବି ଭଲ ହେଲା, ବିନା କଷ୍ଟରେ ଦୁଇ ଦୁଇଟା ପିଲାର ମା ହେଇଗଲ। ଶିବାନୀଙ୍କୁ କଥାଟି ବାଧୁଥିଲା, କିନ୍ତୁ ଚୁପ୍ ରହିଥିଲେ, ବାସ୍ ଗୋଟେ ସ୍ମିତହାସ୍ୟ ଦେଇ। ମନରେ ଚାଲିଥିଲା, ଯାହାକୁ ଭଲ ଭାବିଲେ ବି ସେ ଗୋଟେ ନା ଗୋଟେ ଜିନିଷରେ ଆଘାତ ଦେବାରେ ପଛଉନାହାନ୍ତି। ସନ୍ଧ୍ୟା ସମୟ, ପରିବାରର ସମସ୍ତେ ବସି କଥା ହେଉଥାନ୍ତି, ହସ ଉଲ୍ଲାସରେ ଥିଲେ ସମସ୍ତେ। କିଛି ସମୟ ପରେ କାଞ୍ଚନ ନିଜ ଅର୍ଥାବସ୍ଥା କଥା କହିଲେ। କାଞ୍ଚନ, ଭାଇ, ଏକାଠି ରହିବାରୁ ଭାଇ ଭଗାରୀଙ୍କ ସହ ଆମ ଖର୍ଚ୍ଚ ବହୁତ ହେଇଯାଉଛି। ବଡ଼ ଭାଇ ହେବାରୁ ୟାଙ୍କୁ ପୂଜା ପର୍ବର ସବୁର ଭାର ପଡ଼ୁଛି। ଘରେ ଚାରି ଚାରିଟା ଛୁଆ, ଜମିରୁ ଯାହା ଆସିଲା ସବୁ ପଳାଉଛି। ସଉଦା ପାଇଁ ଟଙ୍କା ବଞ୍ଚୁନି, ହାତ ପାଣ୍ଠି କରିବେ କୋଉଠୁ? ସଞ୍ଜୟ, ମୁଁ ତ ବ୍ୟବସାୟ ପାଇଁ ଦେଲି, ତାପରେ ସେ ତାଙ୍କ ଗୋସେଇଁଙ୍କ କଥାରେ ପଡ଼ି ସବୁ ବିକି ଖାଇଲେ। ଏବେ ପୁଣି କେମିତି ବେପାର କରିବେ? କାଞ୍ଚନ, କିଛି ଉପାୟ ନାହିଁ ଆଉ। ଗାଁ ଛାଡ଼ି ବଜାର ଉପରେ ଘରେ ରହିବାକୁ ଆସିଯିବୁ, କିନ୍ତୁ ପାଣ୍ଠି କେଉଁଠୁ ଆସିବ? ତମେ ସାହାଯ୍ୟ ନ କଲେ ଭାସିଯିବୁ। ସଞ୍ଜୟ, ହଉ, ହାତ ପାଣ୍ଠି ପାଇଁ ଯାହା ମୁଁ ଦେବି, ବାକି ଜ୍ୱାଇଁ ପୁଅଙ୍କୁ ପଚାର। କାଞ୍ଚନ, ସେ ବି ସେଥିରେ ରାଜି ନହେଲେ ମୁଁ ତୁମକୁ କେମିତି କହିଥାନ୍ତି? ସଞ୍ଜୟ ଚୁପ୍ ରହିଲେ। ପରଦିନ ବ୍ୟାଙ୍କ ଯାଇ 2 ଲକ୍ଷ ଟଙ୍କା ଉଠେଇକି କାଞ୍ଚନକୁ ଆଣି ଦେଲେ। କାଞ୍ଚନଙ୍କ ସ୍ୱାମୀ କରୁଣାକର ଟଙ୍କା ନେଇ ପଳେଇଲେ ତାଙ୍କ ଘରକୁ। ପିଲାମାନେ ଗଲା ପରେ ନଣନ୍ଦ ଭାଉଜଙ୍କ ଗପ ପେଡ଼ି ଖୋଲିଲା କାଞ୍ଚନ। ଆର ଭାଉଜ ଆଉ ମୁଁ ପୁରା ସାଙ୍ଗ ଭଳି, ଏକାଠି ଖିଆପିଆ, ବସାଉଠା ସବୁ। ମୋ ମା ଯେତିକି ଖଞ୍ଜିକି ଦେଇନି ମୋତେ ସେ ଦିଅନ୍ତି, କିନ୍ତୁ ତମେ ଏତେ ମେଳାପି ନୁହଁ। ଶିବାନୀ, ହଁ, ଏବେ ତ ମିଶିଲେ, ସେମିତି ଚାଲିବ ବି ଆଗକୁ। କାଞ୍ଚନ, ହଁ ହେଲା ଆଉ। କିନ୍ତୁ ଭାଇ ଯାହା ବି ହେଲେ ଏକା ହେଇଯାଉଥିବେ। ଆର ଭାଉଜଙ୍କୁ ଭୁଲି ପାରୁନଥିବେ, ଯାହା ବି ହେଲେ ପ୍ରଥମ ପ୍ରେମ। ଶିବାନୀ ପୁଣି ନୀରବ ରହିଗଲେ। ମନରେ ରାଗ ଭରି ରହିଥାଏ, ହିଂସା ବି ଜାତ ହେଉଥିଲା, କିନ୍ତୁ କିଛି ଉପାୟ ନଥିଲା ପ୍ରତିବାଦ କରିବାର। କାଞ୍ଚନ ବି କିଛି ଦିନ ରହି ଚାଲିଗଲେ, କିନ୍ତୁ ଭରି ଦେଇଗଲେ ଶିବାନୀଙ୍କ ମନରେ ଅନେକ ଦୁଃଖ ଆଉ ପିଲା ଦୁହିଁଙ୍କ ମନରେ ଅନେକ ଘୃଣା ଶିବାନୀଙ୍କ ପାଇଁ। ଏମିତି ଦିନେ ସନ୍ଧ୍ୟା ସମୟ, ଦିବ୍ୟା ଆଉ ପ୍ରଭା ଘରେ ହିଁ ଟ୍ୟୁସନ୍ ହୁଅନ୍ତି। ଦିବ୍ୟା ସପ୍ତମ ଶ୍ରେଣୀ ଓ ପ୍ରଭା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ସପ୍ତମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଥିବାରୁ ସଞ୍ଜୟ ଅଧିକା ସମୟ ଦେଇପାରୁନଥିଲେ ପିଲା ପଢ଼ା ପାଇଁ, ସେଥିପାଇଁ ଟ୍ୟୁସନ୍ ନେବାକୁ ପଡ଼ୁଥିଲା। ସାର୍ ପ୍ରଭାର ପଢ଼ା ବି ଦେଖନ୍ତି। ଅନ୍ୟ କିଛି ସାଙ୍ଗ ପିଲା ବି ଆସନ୍ତି ସଞ୍ଜୟଙ୍କ ଘରକୁ ଟ୍ୟୁସନ୍ ପାଇଁ। ଦିବ୍ୟା, ସବୁ ଖୁସି ହେଇଯାଅ, ଆଜି ସାର୍ ଆସିବେନି, ଚାଲ କିଛି ସମୟ ମଜାମସ୍ତି କରିବା, ତାପରେ ତମେମାନେ ଘରକୁ ଯିବ। ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ନାଚ ଗୀତ ଚାଲିଲା। ଏସବୁ ଶିବାନୀଙ୍କୁ ପସନ୍ଦ ଆସିଲା ନାହିଁ ତ ଆସିଲେ ପିଲାମାନେ ଥିବା କକ୍ଷକୁ। ଶିବାନୀ, ଆରେ ସବୁ ଏତେ ଜୋରରେ ପାଟି କାହିଁକି କରୁଛ? ସାର୍ ଆସିନାହାନ୍ତି ଯଦି ବସିକି ପଢ଼। ସମସ୍ତେ ଚୁପ୍ ହୋଇଗଲେ। ଆଉ କିଛି ସମୟ ପରେ ଅନ୍ୟ ପିଲା ତାଙ୍କ ଘରକୁ ପଳାଇଲେ। ସଞ୍ଜୟ ଆସିଲା ପରେ ଘରକୁ ଦିବ୍ୟା ଯାଇ ହାଜିର ହେଇଗଲା। ଦିବ୍ୟା, ବାପା ତମେ ତାଙ୍କୁ କହିଦେବ ବେଶୀ ଆମ ମା ହେବା ଦରକାର ନାହିଁ। ଆମ ପାଇଁ କ'ଣ ଠିକ୍ କ'ଣ ଭୁଲ ଆମେ ଜାଣୁ। ସଞ୍ଜୟ, ଆରେ ହେଇଛି ତ କ'ଣ କୁହ। ଦିବ୍ୟା, ଆଜି ସାର୍ ଆସିଲେନି, ଆମେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ଗୀତ ଶୁଣୁଥିଲୁ, ଆସିକି ଆମକୁ ପ୍ରବଚନ ଦେଇଗଲେ। କ'ଣ କହିଥାନ୍ତି ମୁଁ ଆଉ ଚୁପ୍ ରହିଲୁ, ବାହାର ପିଲା ଥିଲେ ବୋଲି। ସଞ୍ଜୟ ଏବେ ବି ଚୁପ୍ ରହିଲେ। ଏମିତିରେ ତ ବାପା ସାବତ ମା ନେଇ ଆସିଲା ବୋଲି ଲୋକଙ୍କର ଦୁନିଆ କଥା, ଯଦି ସେ କିଛି କୁହନ୍ତି ତେବେ ବଦନାମ ହେବା ଥୟ। କିନ୍ତୁ ସତ କ'ଣ ଶିବାନୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଶିବାନୀଙ୍କୁ ଡାକି ପଚାରିଲେ। ଶିବାନୀ, ଦିବ୍ୟା ଠିକ୍ କହୁଛନ୍ତି, ମୁଁ କହିଛି ଏସବୁ। ଅଳ୍ପ ଦିନ ପରୀକ୍ଷା, ଆଉ ଏମାନେ ଏମିତି ପାଟିତୁଣ୍ଡ କରି ସମୟ ନଷ୍ଟ କରିବାଟା ଠିକ୍ ଲାଗିଲାନି, ତେଣୁ ମୁଁ ଏମିତି କହିଲି। ସଞ୍ଜୟ, ହଉ। ଶିବାନୀ ସେହି ଦିନଠୁ କିଛି ବି ଜିନିଷରେ ହସ୍ତକ୍ଷେପ କରିବେ ନାହିଁ ବୋଲି ମନସ୍ଥ କଲେ। ଏମିତି ଚାଲିଥିଲା ସବୁ। ଗୋଟେ ଘରେ ଥାଇ ବି ଅଚିହ୍ନା ପରି ରହୁଥିଲେ ଶିବାନୀ ପିଲା ଦୁହିଁଙ୍କ ପାଇଁ। 3 ମାସ ଏମିତି ଦିନ ଗଡ଼ି ଚାଲିଲା। ଶିବାନୀ 9 ମାସର ଗର୍ଭବତୀ ହୋଇସାରିଥିଲେ। ଡର ଥିଲା, ଯେଉଁ ପିଲା ଭଲରେ କଥା ହେଉନାହାନ୍ତି ଏ ସମୟରେ ସେ କ'ଣ କରିବେ? ଶାଶୁ ତ ଶଯ୍ୟାଶାୟୀ କହିଲେ ଚଳେ। ସଞ୍ଜୟ କେତେ କ'ଣ ବୁଝିବେ ତ ଭାବିଲେ ବାପଘରକୁ ଯିବା କଥା କହିବେ ସଞ୍ଜୟଙ୍କୁ। ଶିବାନୀ, ଗୋଟେ କଥା କହିବାର ଥିଲା। ଏଠି ମା ବୁଢ଼ୀ ଲୋକ ଆଉ ଛୁଆ 2 ଜଣ, ଏ ଅବସ୍ଥାରେ ସେମାନେ କ'ଣ କରିପାରିବେ, ଆହୁରି ହଇରାଣ ହେବେ। ତମେ ମୋତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସନ୍ତନି? ସଞ୍ଜୟ, ହଁ ଠିକ୍ କହିଲ, ଏଇ ରବିବାର ନେଇ ଛାଡ଼ି ଆସିବି ତମକୁ। ରବିବାର ଅପରାହ୍ନରେ ସଞ୍ଜୟ ଶିବାନୀଙ୍କୁ ଛାଡ଼ି ଦେଇ ଆସିଲେ ତାଙ୍କ ବାପ ଘରେ। ଦିବ୍ୟାର ପରୀକ୍ଷା ଆରମ୍ଭ ହୋଇଯାଇଥିଲା ସେତେବେଳକୁ ତ ସଞ୍ଜୟ ସେହି ଦିନ ହିଁ ଆସିଗଲେ ସହରକୁ। 2 ଦିନ ପରେ। ନମିତା, ମୁଁ ଯାଇ ଦାସ ମଉସାଙ୍କ ଘରୁ ଫୋନ୍ କରିଦେଉଛି ଭାଇନାଙ୍କୁ। ନମିତା ଧାଇଁଲେ ପଡ଼ୋଶୀ ଘର ଦାସବାବୁଙ୍କ ଘରକୁ ସଞ୍ଜୟକୁ ଫୋନ୍ କରିବାକୁ। ନମିତା, ହ୍ୟାଲୋ ଭାଇ, ତମର ଝିଅଟେ ହେଇଛି। ସଞ୍ଜୟ, ହଉ। ସନ୍ଧ୍ୟା 7ଟା ବେଳକୁ ଗୋଟେ ଗାଡ଼ି ଆସି ରହିଲା ପ୍ରଣୟନାଥଙ୍କ ଘର ଆଗରେ। ସଞ୍ଜୟ ଆଉ ଦିବ୍ୟା ଓହ୍ଲେଇଲେ। ଦେଖିବାକୁ ଆସିଥିଲେ ଝିଅକୁ। ପରଦିନ ଦିବ୍ୟାର ପରୀକ୍ଷା ଥାଏ, କାଳେ ସଞ୍ଜୟ ରହିଯିବେ ସେଥିପାଇଁ ସେ ବି ଆସିଥିଲା। ସଞ୍ଜୟ ଝିଅକୁ କୋଳେଇ ନେଲେ। ସଞ୍ଜୟ, ମୋ ସାନ ଝିଅ ନାଁ ଆଭା, ମୁଁ ଆଭା ଡାକିବି ୟାକୁ। ଏତେ କୁନି ପିଲାକୁ ଦିବ୍ୟା କେବେ ଧରିନଥିଲା। କୋମଳ ହୃଦୟ, ସବୁ ମନାନ୍ତର ଭୁଲି ଧରିବାକୁ ଚାହୁଁଥିଲା ଆଭାକୁ। ଦିବ୍ୟା, ବାପା ମୋତେ ବି ଦିଅ କୁନି ଝିଅକୁ, ମୁଁ ବି ଧରିବି ତାକୁ, କହି ହାତ ବଢ଼େଇ ଦେଲା। କିଛି ସମୟ ରହିଥିଲେ ସଞ୍ଜୟ ଆଉ ଦିବ୍ୟା, କିନ୍ତୁ ଏତିକି ସମୟ ପୂରା ଧରି ବସିଥିଲା ସେ ଆଭାକୁ।
ଦୁହେଁ ଫେରିଗଲେ। ହେଲେ ଦିବ୍ୟା ଭୁଲି ପାରୁନଥାଏ ସେ କୋମଳ ମୁହୂର୍ତ୍ତକୁ। 10 ଦିନ ପରେ ଦିବ୍ୟାର ପରୀକ୍ଷା ସରିଲା। ସଞ୍ଜୟ ଆଭା ଆଉ ଶିବାନୀଙ୍କୁ ଆଣିବାକୁ ଗାଁକୁ ଆସିଲେ। ସଞ୍ଜୟ, ଶିବାନୀ, ଜିନିଷ ସଜାଡ଼ି ନିଅ, ବାହାରିବା ଆମେ ଯିବାକୁ। ଝିଅକୁ ଦିଅ ମୋତେ, ତମେ ବାହାରିବା ଭିତରେ ମୁଁ ଧରୁଛି ତାକୁ। କିଛି ସମୟ ପରେ ବାହାରିଲେ ଘରକୁ ଯିବାକୁ। ପରିବାରର ଆଉ ଏକ ନୂଆ ସଦସ୍ୟ ଦିବ୍ୟା ଆଉ ପ୍ରଭା ଶିବାନୀକୁ ଆପଣେଇ ପାରିନଥିଲେ। କ'ଣ ଆପଣେଇ ପାରିବେ ଏ କୋମଳ ଶିଶୁକୁ, ନା ଭାଙ୍ଗିଯିବ ସଞ୍ଜୟଙ୍କ ସ୍ୱପ୍ନ ନିଜ ପରିବାରକୁ ଏକାଠି ଗଢ଼ି ତୋଳିବାର? ଘରେ ପହଞ୍ଚିଲା ପରେ ସମସ୍ତେ ଖୁସି ଥିଲେ। ଦିବ୍ୟା ନିଶ୍ଚିତ ଭାବେ ଆପଣେଇ ନଥିଲା ଶିବାନୀଙ୍କୁ, କିନ୍ତୁ ଆଭା ସହ ସମୟ ବିତାଇବା ବହୁତ ପସନ୍ଦ କରୁଥିଲା। ସ୍କୁଲରୁ ଆସୁ ଆସୁ ଖୋଜି ବୁଲେ ପ୍ରଭା ନିଜ ସାନ ଭଉଣୀକୁ। ଦିବ୍ୟାର ଛୁଟି ଥିଲା, ତେଣୁ ସେ ଅଧିକା ସମୟ ରହୁଥିଲା ଆଭା ସହ। ଆଭା ମଧ୍ୟମ ଥିଲା ସଞ୍ଜୟଙ୍କ ପରିବାରର ଏକାଠି ହେବାର। ସଞ୍ଜୟ ବି ଖୁସି ଥିଲେ ଏସବୁ ଦେଖିକି। ଏମିତି ହସଖୁସିରେ ଚାଲୁଥିଲା ତାଙ୍କ ପରିବାର। ୟା ଭିତରେ ଗୋଟେ ବର୍ଷ ବିତି ସାରିଥିଲା। ଆଭା ଖନେ ଖନେ କଥା କହୁଥାଏ, ଠୁକୁ ଠୁକୁ ହେଇ ଚାଲୁଥାଏ ବି। ଏଥି ଭିତରେ ସାଗରୀ ଦେବୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ସଞ୍ଜୟ ନେଇ ଡାକ୍ତରଖାନାରେ ଭର୍ତ୍ତି କରେଇଲେ, କିନ୍ତୁ 3 ଦିନରେ ସେ ବି ଚାଲିଗଲେ। ଅଜୟ, ବିଜୟ, କାଞ୍ଚନ ନିଜ ପରିବାର ସହ ଆସି ଗାଁ ଘରେ ପହଞ୍ଚିଲେ। ସଞ୍ଜୟ ମୃତଦେହ ସହ ଆସି ପହଞ୍ଚିଲେ। ଶେଷକୃତ୍ୟ ସରିଲା ପରେ ସଞ୍ଜୟ ଆସିଯାଇଥିଲେ ସହର ଘରକୁ। କ୍ରିୟାକର୍ମ ସାରିବା ପାଇଁ 9 ଦିନ ଆସି ସମସ୍ତେ ପୁଣି ଗାଁ ଘରେ ପହଞ୍ଚିଥିଲେ। ସବୁ କର୍ମ ବି ସରିଲା। ସଞ୍ଜୟ କିଛି ଟଙ୍କା ରଖିଥିଲେ ତାଙ୍କ ମାଆଙ୍କ ନାମରେ। ସେ କାଗଜ ସବୁ ବିଜୟଙ୍କ ଦାୟିତ୍ୱରେ ଥିଲା। ସଞ୍ଜୟ, ଆରେ ବିଜୁ, ମା ନାଁରେ ଯେଉଁ ଟଙ୍କା ଥିଲା ତା କାଗଜପତ୍ର ଦେବୁ ମୋତେ? ନହେଲେ ପର ହାତକୁ ଯିବ ନ ବୁଝିଲେ। ବିଜୁ, ଭାଇ, ସେ ଟଙ୍କା ସବୁ। ସଞ୍ଜୟ, କ'ଣ ହେଲା ସେସବୁର? ବିଜୁ, ଗାଡ଼ି କିଣିବା ପାଇଁ ଟଙ୍କା ଦରକାର ଥିଲା, ତେଣୁ ସେ ଟଙ୍କା ଖର୍ଚ୍ଚ କରିଦେଇଛି। ସଞ୍ଜୟ, କ'ଣ ହେଲା? ତୋର ଶ୍ୱଶୁର ଘର ଗାଡ଼ି କିଣି ଦେଇଥାନ୍ତେ, ଆଉ ତୁ ଟଙ୍କା ଉଠେଇଲୁ କେମିତି? ବିଜୁ, ବାପାଙ୍କ ପାଖରେ ଟିକେ ଟଙ୍କା ଅଭାବ ପଡ଼ିଯାଇଥିଲା, ସେଥିପାଇଁ ଯୌତୁକ ଟଙ୍କା ଯାହା ବ୍ୟାଙ୍କରେ ଥିଲା, ଆଉ ମାଆଠାରୁ ଆଙ୍ଗୁଳି ଚିହ୍ନ ନେଇ ସେ ଟଙ୍କା ବି ଉଠେଇ ନେଇଛି। ସଞ୍ଜୟ, ହଉ ଭଲ କଲୁ, ମୋ ପାଖରୁ ତ ମୁକ୍ତି ମିଳିଗଲା, ଗୋଟେ ନୂଆ କାମ ବି ମିଳିଗଲା, କର ଏବେ। ବିଜୁ, ନାଇଁ ଭାଇ, ମୁଁ ତୁମକୁ କହିଥାନ୍ତି, ହେଲେ। ସଞ୍ଜୟ, ମୋତେ କହିବା କ'ଣ ଦରକାର? ବଡ଼ ହେଲୁଣି, ଛୋଟ ଛୁଆ ହେଇଛୁ ଯେ ପଚାରିକି ସବୁ କରିବୁ? ଅତି ସହଜରେ ନିଶ୍ଚୟ କହିଦେଇଥିଲେ, କିନ୍ତୁ ମନେ ମନେ ଭାଙ୍ଗି ଯାଇଥିଲେ। ନିଜ ଆକଟ ତାଙ୍କ ଭାଇଙ୍କୁ ଶାସନ ଭଳି ଲାଗୁଥିଲା ଭାବିକି ମନେ ମନେ ବଡ଼ ଦୁଃଖୀ ହେଉଥିଲେ। ପରଦିନ ଏମିତି ବି ସବୁ ନିଜ ବାଟରେ ଯିବେ, ଏସବୁ ଭାବିବି ଲାଭ କ'ଣ, ଏମିତି ଭାବିକି ନିଜକୁ ସାନ୍ତ୍ୱନା ଦେଉଥିଲେ। 2 ବର୍ଷ ପରେ ଦିବ୍ୟା ଦଶମ ଶ୍ରେଣୀ ମେଧାବୀ ଶ୍ରେଣୀରେ ପାସ୍ କରିଥିଲେ। ସଞ୍ଜୟ ଚାହୁଁଥିଲେ ଝିଅକୁ ହଷ୍ଟେଲରେ ରଖି ପଢ଼େଇବେ, ତାହା ବି କଲେ। ଏ 2 ବର୍ଷରେ ସଞ୍ଜୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଅଫିସରୁ ଆସିଲା ପରେ ଦେହ ବିଶ୍ରାମ ଖୋଜେ। 44 ବର୍ଷରେ ନିଜକୁ ବହୁତ କ୍ଳାନ୍ତ ଅନୁଭବ କରୁଥିଲେ। ଏହାର କାରଣ ବି ସ୍ପଷ୍ଟ, ମଧୁମେହ ପାଇଁ ତାଙ୍କ ଯକୃତ କାମ କରିବା କ୍ଷୀଣ ହେଇ ହେଇ ଚାଲିଥିଲା। ରକ୍ତ ତିଆରି ହେବା କମ୍ ହୋଇଯାଇଥିଲା। ପ୍ରତି ସପ୍ତାହରେ ସେଥିପାଇଁ ଇଞ୍ଜେକ୍ସନ୍ ବି ନେବାକୁ ପଡ଼ୁଥିଲା, ତାହା ବି ଯଥେଷ୍ଟ ନଥିଲା। ଗୋଟେ ବର୍ଷ ପରେ ରକ୍ତର ଆବଶ୍ୟକ ହେଲା। ଘରେ ସ୍ତ୍ରୀ ଆଉ 2 ଝିଅ, ଆଉ ଗୋଟିଏ ଝିଅ ବାହାରେ, କାହାକୁ ବି ନେଇକି ଯିବେ? ଭାଇମାନଙ୍କ ଉପରେ ଭରସା ନଥିଲା, ସେଥିପାଇଁ କରୁଣା ବାବୁଙ୍କୁ ନେଇ କଟକରେ ଭର୍ତ୍ତି ହେଲେ। 2-3 ଦିନ ରହିଲା ପରେ କରୁଣା, ଭାଇ, ଏତେ ଦିନ ହେଲାଣି ଦୋକାନ ବନ୍ଦ କରିକି ଆସିଛି, କେତେ ଦିନ। ସଞ୍ଜୟ, ଆଜି ସନ୍ଧ୍ୟାକୁ ପଳେଇବ। ବ୍ୟବସାୟ ପାଇଁ ଟଙ୍କା ଯେହେତୁ ଦେଇଛି, ମୋ ପାଇଁ ତମ ରୋଜଗାର ବନ୍ଦ ହେବା କେମିତି ଦେଖିବି? ଯାଅ, ତମେ ଯାଅ ଘରକୁ। କରୁଣା, ଏମିତି ଭୁଲ ବୁଝୁଛ ମୋତେ? ସଞ୍ଜୟ, ଆରେ ନାଇଁ ନାଇଁ, ଭୁଲ କ'ଣ ବୁଝିବି, ଠିକ୍ କହିଲି ତ। ତମେ ଯାଅ, ମୋ କଥା ମୁଁ ବୁଝିବି। ଆତ୍ମସମ୍ମାନ ରକ୍ଷା ପାଇଁ କହିଦେଲି, ହେଲେ ଏବେ ତ ଜଣେ ସାଙ୍ଗରେ ରହିବା ନିହାତି ଦରକାର। ଅଜୟଙ୍କୁ ଡାକିବା କଥା ଭାବିଲେ। ନିଶ୍ଚୟ କରି ଡାକିଲେ ମଧ୍ୟ। ରାତିରେ କରୁଣା ରହିଲେ ସଞ୍ଜୟଙ୍କ ପାଖରେ। ପରଦିନ ଅଜୟ ଆସିଲେ। ଅଜୟ, ଭାଇ କ'ଣ ଏମିତି ସବୁ ହେଇଗଲା ଏତେ କମ୍ ବୟସରେ? ସଞ୍ଜୟ, ବିପଦ କ'ଣ କହିକି ନା ସମୟ ଦେଇକି ଆସେ? ଅଜୟ, ହଁ ଭାଇ, ସତ କହିଲ। ଏବେ ମୋ ଅବସ୍ଥା ବି ସେଇଆ। ଘରଟାକୁ ତ କିସ୍ତିରେ କିଣିଲି। କିନ୍ତୁ ଏଯାଏଁ କିସ୍ତି ଦେଇପାରୁନି। ଚାକିରି ଖଣ୍ଡେ ତ କରିଛି ଯେ ଖାଲି ଖଟି ଖଟି ଦିନ ଯାଉଛି। ଘର ଖର୍ଚ୍ଚ, ଛୁଆଙ୍କ ପଢ଼ାରେ ପୂରା ଦରମା ଯାଇଛି। କିସ୍ତି କୁଆଡ଼ୁ ବୁଝିବି? ତମେ ଯଦି ଟଙ୍କା କିଛି ଦେଇଥାନ୍ତ ପରକୁ ସୁଧ ଆଉ ଦିଅନ୍ତିନି। ସଞ୍ଜୟ, ସେଥିପାଇଁ ଆଉ ଗୋଟେ ଡକାରେ ଆସିଗଲୁ। ମୂଳ ରୂପରେ ତ 8ଟା କିସ୍ତି ଥିଲା, 5ଟା ମୁଁ ଦେଇଥିଲି। କ'ଣ ସେବେ ବି ତ ତୋ ଦରମା ପରିବାରର ଖର୍ଚ୍ଚରେ ପଳାଏ? ଅଜୟ, ତମେ ତ ଖାଲି ଅବିଶ୍ୱାସ କଲ ମୋତେ। ମୁଁ କ'ଣ ଚୋରି କରିବି ଯେ ଯେତିକି ଟଙ୍କା ମିଳୁଛି ସେତିକିରେ? ସଞ୍ଜୟ, ଥାଉ, ତୁ ଆଉ ଯୁକ୍ତି କରେନି। ବିବେକ ତ ବାଧା ଦଉନି। ଭାଇଟା ପଡ଼ିଛି, ସେଥିରେ ଟଙ୍କା ଦେ ବୋଲି ଲାଗିଛୁ। ଯା, କିଛି ସମୟ ଏକା ରହିବାକୁ ଚାହେଁ। ଅଜୟ କିଛି ନ କହି ଚାଲିଗଲେ। ସଞ୍ଜୟ ନିଜକୁ ବଡ଼ ଅସହାୟ ଭାବୁଥାନ୍ତି। ନିଜର ଭାବିକି ଏତେ ବର୍ଷ କେଡ଼େ ବଡ଼ ଭ୍ରମରେ ଥିଲି। ବିଷଧର ସାପ ପାଳିଛି, ସବୁ ମୋତେ ହିଁ କାମୁଡ଼ିବେ। ଗୋଟେ ସପ୍ତାହ ବିତିଗଲା। ସଞ୍ଜୟଙ୍କ ଦେହ ଆହୁରି ଖରାପ ହେବାକୁ ଲାଗିଲା। ସେଥିପାଇଁ ଆଉ କିଛି ଦିନ ଭର୍ତ୍ତି ହୋଇ ରହିଲେ। କାଳ ଗ୍ରାସ କଲା ପରି ଦିନକୁ ଦିନ ଅବସ୍ଥା ଖରାପ ହେବାକୁ ଲାଗିଲା। ଶେଷରେ ତାଙ୍କର ମୃତ୍ୟୁ ବି ହେଲା। ଶିବାନୀ ଆଉ ପିଲାମାନେ ଜାଣିନଥିଲେ କିଛି। ବିଜୟ ସମସ୍ତଙ୍କୁ ନେଇ ଗାଁରେ ପହଞ୍ଚିଲେ। ଘରର ମଝି ଖୁଣ୍ଟ ଚାଲିଯାଇଥିଲେ। ସମସ୍ତେ ତ ସ୍ୱାର୍ଥରେ ବନ୍ଧା ଥିଲେ, କିନ୍ତୁ ନିଜ ପରିବାରକୁ ଛାଡ଼ିଲେ ଆଉ ସବୁ ଟଙ୍କାରେ ବନ୍ଧା ଥିଲେ। ସଞ୍ଜୟଙ୍କ ଯିବାର 12 ଦିନ ହୋଇଯାଇଥିଲା। ଦିବ୍ୟା ହଷ୍ଟେଲ ଯିବା ନିହାତି ଆବଶ୍ୟକ ଥିଲା, କାରଣ ତାଙ୍କର +2 ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ଥିଲା। ପିଲା ତିନୋଟିଙ୍କର ଦାୟିତ୍ୱ ଶିବାନୀଙ୍କ ଉପରେ ଥିଲା। ଅଜୟ ଆଉ ବିଜୟ ଯାଇସାରିଥିଲେ, ଥିଲେ ତ କାଞ୍ଚନ ଆଉ କରୁଣା। ଏବେ କ'ଣ କରାଯିବ? ଶିବାନୀ ପିଲା ସବୁ କୋଉଠି ରହିବେ, ଏସବୁର ଚର୍ଚ୍ଚା କରୁଥିଲେ ବସି। ଶିବାନୀ, ଏବେ ତମ ଭାଇ ତ ନାହାନ୍ତି, ସହରରେ ରହିବୁ କାହିଁକି? ଗାଁକୁ ଆସିଯିବୁ, ନୂଆ ଘରେ ରହିବୁ। ଦିବ୍ୟା ତ ହଷ୍ଟେଲରେ ରୁହନ୍ତି, ସେ ସେଠି ପଢ଼ନ୍ତୁ। ବାକି ପ୍ରଭା ଗାଁ ସ୍କୁଲରେ ନାଁ ଲେଖେଇ ଦେବେ। ଆଭା ବଡ଼ ହେଲେ ବି ଏଇଠିକି ହିଁ ଯିବ। କାଞ୍ଚନ, ଆମ ପୁରୁଣା ଘରେ ରୁହ, କେତେବେଳେ କେମିତି ଆଉ ଭାଉଜ ଦୁଇଜଣ ବି ଆସିକି ରହିବେ। ଶିବାନୀ, ତମ ଭାଇ ଅବସର ପରେ ସେ ଏ ଘରେ ରହିବେ ବୋଲି ତିଆରି କରିଥିଲେ। ତାଙ୍କ ପରେ ବି ସେଠି ହିଁ ରହିବୁ। କାଞ୍ଚନ, ହଉ ରୁହ ସେଠି, ସେଟା ତମ ଇଚ୍ଛା। ମୋର ଆଉ ଗୋଟେ କଥା ଥିଲା କି ଦିବ୍ୟା ମୋ ପାଖରେ ରହୁ ଆଉ ପ୍ରଭା ବି ମୋ ପାଖରେ ରହି ପଢ଼ିବେ। ଘରୁ ଆମେ ନେବା ଆଣିବା କରିବୁ। ଆଭା ଛୋଟ ପିଲାଟା, ତମେ ଆଉ ସେ ଗାଁରେ ରୁହ। ଶିବାନୀ, ଦିବ୍ୟା ତ ଗୋଟେ ଜାଗାରେ ପଢ଼ୁଛନ୍ତି, କାହିଁକି ଆସିବେ ଖାଲିରେ? ଗାଁ ସ୍କୁଲ ବି କିଛି ଖରାପ ନୁହଁ, ଘର ପାଖରେ ଯିବା ଆସିବା କରିବେ। କାଞ୍ଚନ, ଦିବ୍ୟା ଛୋଟ ପିଲାଟା, କ'ଣ ଏକା ରହିପାରିବ? ଏମିତି ଭାଇଙ୍କ ସହ ସେ ବହୁତ ଜଡ଼ିତ ଥିଲା। ତାଙ୍କ କଥା ମନେ ପକେଇ ପକେଇ ରହିବ, ପାଠ କେମିତି ପଢ଼ିବ? ଶିବାନୀ, ଏମିତି ଆଗକୁ କେତେଦିନ ଘର ଲୋକ ତାଙ୍କ ପଛରେ ଯିବେ? ଏକା ନିଜ ଭାର ନେବେ ନା ଦିନେ। ଆଉ ମୁଁ ତ ଅଛି, ଯେବେ କହିବେ ନେଇ ଆସିବି, ମୁଁ ନିଜେ ଯିବି। ତମ ଭାଇ ଦେଖି ଦେଖି ଭଲ ଜାଗାରେ ପଢ଼େଇଛନ୍ତି, ତାଙ୍କ କଥାରୁ ମୁଁ କେମିତି ବାହାରିଯିବି? କାଞ୍ଚନ, ହଉ ତମ ଇଚ୍ଛା, କିନ୍ତୁ ଏବେ ଟଙ୍କା କେଉଁଠୁ ଆସିବ? ଶିବାନୀ, ଘରେ କିଛି ଟଙ୍କା ଅଛି, ସେଥିରେ ଏବେ କାମ ଚଳିଯିବ। ବାକି ଆଗକୁ ଯାହା ଟଙ୍କା ଅଛି ବ୍ୟାଙ୍କରେ, ସେଥିରେ ଚଳିବେ ନିଜ ଗୋଡ଼ରେ ଛିଡ଼ା ହେବା ଯାଏଁ। କାଞ୍ଚନ ଏମିତି ଜାଗାରେ ପଢ଼ିଲେ ଖର୍ଚ୍ଚ କେତେ? ଆଉ କ'ଣ ରୋଜଗାର ଏତେ ଅଧିକ ଅଛି? ପୁଣି ଏବେ ପେନ୍ସନ୍ ଯାହା ମିଳିବ, ସେଥିରେ ତିନିଟା ଛୁଆ। ଆଭା ତମ ଝିଅ। ଛୁଆଟା ଯଦି ଅଛି ତା ବେଳକୁ କିଛି ନଥିବ ତେବେ। ଶିବାନୀ, ଏ ଦି'ଟା ପିଲା କ'ଣ ମୋର ନୁହଁ? ଜନ୍ମ କରିନି। ହେଲେ ତମ ଭାଇଙ୍କ ଛୁଆ ନା। ଏବେ ଯାହା ଅଛି ଏମାନଙ୍କ ପଛେ ଯିବ, ଆଉ ବାକି ଯାହା ଥିବ ଆଭା କାମରେ ଲାଗିବ। ଏ ଦୁହିଁଙ୍କୁ ମୁଁ ଦେଖିଲେ ସେ କ'ଣ ନିଜ ସାନ ଭଉଣୀକୁ ଦେଖିବେନି? ଦିବ୍ୟା ଏସବୁ କଥା ଶୁଣୁଥାଏ ଭିତର ଘରେ ଥାଇ। ହଠାତ୍ ବାହାରି ଆସି ଦିବ୍ୟା, ଯଦି ଏତେ ଖର୍ଚ୍ଚର ଚିନ୍ତା, ତେବେ ମୋ ବାପା ଯାହା ଟଙ୍କା ତମକୁ ଦେଇଥିଲେ ସେସବୁ ଦେଇଦିଅ, ଆମ କାମରେ ଲାଗିବ। ଆମେ କାହିଁକି ଅଭାବରେ ଚଳିବୁ? ମୋ ବାପାଙ୍କ ଟଙ୍କାରେ ତମ ବ୍ୟବସାୟ ଆରମ୍ଭ ହେଲା, ଏବେ ତ ଭଲରେ ଚଳୁଛ। ମୋ ପଢ଼ା ପାଇଁ ସେ ଟଙ୍କା ସବୁ ଫେରେଇ ଦିଅ। ମା ଯାହା କହୁଛନ୍ତି ସେଇଆ ହିଁ ହେବ। କାଞ୍ଚନ, ହଉ ବୁଝ ତମ କଥା ନିଜେ, ମୋ କଥା ତ ଶୁଣିଲନି। ଦିବ୍ୟା, ହଁ, ମୋ ବାପା ଟଙ୍କାରେ ଚଳି ତମେ ଆମକୁ ନିଜ କଥାରେ ଚଲେଇବାକୁ ବସିଛ। କଥା ନ ରହିଲାଠୁ ନିଜ କଥା ନିଜେ ବୁଝ, ଭଲ ପ୍ରତିଦାନ ଆଉ। ଦିବ୍ୟା କଥା ଶୁଣିଲା ପରେ ସମସ୍ତେ ଚୁପ୍ ହୋଇଗଲେ। କିଛି ସମୟ ପରେ ସମସ୍ତେ ଗୋଟି ଗୋଟି କରି ପଳେଇଲେ ସେଠୁ। ଦୁଇ ଛୁଆଙ୍କୁ ଯେମିତି କିଛି ଅଭାବ ନ ହୁଏ ସେ କଥା ଚାଲୁଥିଲା ଶିବାନୀଙ୍କ ମୁଣ୍ଡରେ। ଏତିକିବେଳେ ଦିବ୍ୟା ଆଉ ପ୍ରଭା ଆସିଲେ ଶିବାନୀଙ୍କ ପାଖକୁ। ଦିବ୍ୟା, ଆମକୁ କ୍ଷମା କରିଦିଅ ମା। ପ୍ରଭାର କିଛି ଭୁଲ ନାହିଁ। ସେ ମୋ ପାଇଁ ତମ ସହ ଭଲରେ କଥା ହେଉନଥିଲା। ମା ବି ଡାକିନି କେବେ। ମୁଁ ପିଉସୀ ଆଉ ସାନ ଖୁଡ଼ୀଙ୍କ କଥାରେ ପଡ଼ି ତମକୁ ଅସମ୍ମାନ ଆଉ ବାପାଙ୍କୁ ବହୁତ କଷ୍ଟ ଦେଇଛି। ଶିବାନୀ, ହେ ଏମିତି କ'ଣ କହୁଛ? ମୋ ମାଆଟା ପରା। ବାପା ମା କ'ଣ ଛୁଆ କଥାରେ କଷ୍ଟ ପାଆନ୍ତି? ଦିବ୍ୟା, କିନ୍ତୁ। ଶିବାନୀ, କିଛି କିନ୍ତୁ ନାହିଁ। ଆଜି ତମେ ମା ଡାକିଲ, ସେଥିରେ ମୁଁ ପାଇଗଲି ସବୁକିଛି। ଆଖି ଛଳଛଳ ହେଇଯାଉଥିଲା ଶିବାନୀଙ୍କର। ଏ ଘରକୁ ଆସିବା ଦିନ ଯାହା ମନସ୍ଥ କରିଥିଲେ ଆଜି ଏତେ ବର୍ଷ ପରେ ପୂରା ହେଇଥିଲା। ସଞ୍ଜୟ ଜୀବିତ ଅବସ୍ଥାରେ ନିଜ ପରିବାରକୁ ଏକାଠି କରିବାର ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କ ଅନ୍ତେ ତାଙ୍କ ପରିବାର ଏକ ହୋଇଗଲା ନିଶ୍ଚିନ୍ତ ଭାବରେ।